ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ ବୋଲି ଆମେ ଆଶା କରୁଛୁ। ତ ଆଜି ଯେମିତି ଦଶମୀ, ବିଜୟା ଦଶମୀ, ଦଶହରା। ଦଶହରାରେ ଆମେ କିଛି ବ୍ଲଗ୍ କରିନଥିଲୁ, ଘରେ କିଛି କାମ ଥିଲା। ତେଣୁ ଆଜି ଆମେ ଯାଉଛୁ ଭୁବନେଶ୍ୱର ମେଢ଼ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ। ତ ବାହାରେ ଚାଲନ୍ତୁ ଭୁବନେଶ୍ୱର ଅଭିମୁଖେ ବିଜୟା ଦଶମୀ ଦଶହରା ମେଢ଼ ବୁଲିବା ପାଇଁ। Let's go.
ଆମେ ଆସିକି ପହଞ୍ଚି ଯାଇଛୁ ପଳାଶୁଣି ମେଢ଼ରେ। ଫାଷ୍ଟ ପଡ଼ିବ ପଳାଶୁଣି, ଦେନ୍ ଆମେ ଯିବୁ ରସୁଲଗଡ଼, ଦେନ୍ ଆମର ନେକ୍ସଟ ନୟାପଲ୍ଲୀ, ଦେନ୍ ବରମୁଣ୍ଡା। ତ ସବୁ ମେଢ଼ ଆପଣଙ୍କୁ ଧୀରେ ଧୀରେ ଆସ୍ତେ ଆସ୍ତେ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି। ସୋ ଭିତରେ ବହୁତ ବଢ଼ିଆ ଭଲ ଡିଜାଇନ୍ କରିଛନ୍ତି, ଦେଖିପାରୁଥିବେ ଆପଣ। ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି। ୱାଓ! ମାଆଙ୍କ ଦର୍ଶନ ମିଳିଲା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବହୁତ ଭିଡ଼ ବି ଏଠି। ତ ଦର୍ଶନ ସରିଗଲା, ଫଟୋ ବି ଉଠା ସରିଲା। ତ ପ୍ରସାଦ ନେଇକି ଏବେ ନେକ୍ସଟ ମେଢ଼କୁ ଦେଖିଯିବା, କାରଣ ସମୟ ଆମ ପାଖରେ ବହୁତ କମ୍।
ତ ଏବେ ଆମେ ଆସି ପହଞ୍ଚିଲେ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ। ରସୁଲଗଡ଼ ଯେମିତିକି ଆମକୁ ଶୁଣିବାକୁ ମିଳୁଛି, ୱାନ୍ ଅଫ୍ the oldest ମେଢ଼ ଏଠିକାର। ଆଉ ବହୁତ ସୁନ୍ଦର ବି କରନ୍ତି, ବହୁତ ଗ୍ରାଣ୍ଡିଓର ହୁଏ ତାଙ୍କର ମେଢ଼। ଯେମିତିକି ସବୁ ବର୍ଷ ଭଲ କରନ୍ତି, ବହୁତ ଭଲ କରନ୍ତି। ତ ଏଇଟା ଗୋଟେ ମନ୍ଦିର ସେପ୍ର ଅଛି, ଦେଖିପାରୁଥିବେ। ଆଉ ରସୁଲଗଡ଼ ଚାରିପାଖ ପୁରା ଗୋଟେ ଏମିତି ମେଲଣ ପଡ଼ିଆ ଟାଇପ୍ର, ସବୁ ପ୍ରକାର ଫୁଡ଼୍ ଷ୍ଟଲ୍ ଆଉ ଏମିତି ମେଳାରେ ଯେମିତି ସବୁ ଛୋଟ ଛୋଟ ଦୋକାନ ପଡ଼େ, ସବୁ ଷ୍ଟଲ୍ ସବୁ ପଡ଼ିଥିଲା। ବହୁତ ଭିଡ଼ ଥିଲା। ଆଉ ସବୁ ବର୍ଷ ଆମେ ରସୁଲଗଡ଼ ଏନ୍ଜୟ କରୁ ଆସିକି ମେଢ଼ ଦେଖିକି। ତ ଏ ବର୍ଷ ଆପଣମାନେ ଦେଖିପାରୁଥିବେ, ଭିଡ଼ ବି ବହୁତ ଥିଲା। ଆପଣ ଏଣ୍ଟ୍ରି ପାଖରେ ଦେଖିବେ, ଯେତେବେଳେ ମେଢ଼ ଭିତରକୁ ଆମେ ପାଖକୁ ଯିବାର ବାଟ ପାଖରେ ବହୁତ ହି ଲୋକ ଥିଲେ ସେଇଠି ଜାଗା। ତ ବିମଲ କୁହ କଥା କେଶରୀ, ବିମଲ ଆର୍ଟ ବି ଅଛି ଆଗରେ। ଆଉ ବହୁତ ଭିଡ଼ ଥିଲା ରସୁଲଗଡ଼, ଯେମିତିକି ସବୁବେଳେ ଆମେ ଏକ୍ସପେକ୍ଟ କରୁ ରସୁଲଗଡ଼ ଭଲ ହୁଏ ବୋଲି। ଦେଖନ୍ତୁ ରସୁଲଗଡ଼। ତ ଧୀରେ ଧୀରେ ଆମେ ଭିଡ଼କୁ ସାମ୍ନା କରି କରି ଗଲୁ ମଣ୍ଡପ ଭିତରକୁ। ଏଇଠି ବହୁତ ଭିଡ଼ ଥିଲା, ଦେଖନ୍ତୁ। ଆଉ ସନ୍ଧ୍ୟା ବି ହେଇ ଆସିଥିଲା, ପାଖାପାଖି 5, 5:30 ହେଇଯାଇଥିଲା ଟାଇମ୍। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଚାନ୍ଦୁଆ କାମ ସବୁ ହେଇଛି ଉପରେ, ବହୁତ ସୁନ୍ଦର ଦିଶୁଛି। ଗୋଟେ ଲାଇଟ୍ ଲାଗିଛି, ଫୁଲ କାମ ବହୁତ ହି ସୁନ୍ଦର ହେଇଛି ଏଇଠି ରସୁଲଗଡ଼ ମେଢ଼। ତ ଚାଲନ୍ତୁ ଭିତରେ ଦେଖିବା। ଭିତର ବ୍ୟୁଟିଫୁଲ୍, ଏଇଠି ବହୁତ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଲାଇଟିଂ ଅବଶ୍ୟ ସବୁ ପୁରା ସବୁ ଲାଇଟିଂ ଷ୍ଟାର୍ଟ ହେଇନଥିଲା, କାରଣ ସନ୍ଧ୍ୟା ପୁରା ଅନ୍ଧାର ହେଇନଥିଲା। ତେଣୁ ଲାଇଟ୍ ବିଶେଷ ଦେଖିବାକୁ ମିଳିନି, କିନ୍ତୁ ଯେତିକି ବି ଦେଖିଛୁ ଆମେ, ବହୁତ ବଢ଼ିଆ ଲାଗୁଥିଲା ମାହୋଲ। ତ ଏଇ ମାଆଙ୍କ ଦର୍ଶନ ଏବେ ଆମେ କରିପାରିବା ସୁନ୍ଦର ଭାବରେ। ତ ଏଇ ପର୍ଟିକୁଲାରଲି ଦେଖିପାରିବେ, ଏଇଠି ବ୍ରହ୍ମାଙ୍କର ଗୋଟେ ମୂର୍ତ୍ତି ଅଛି ସେପଟେ। ଏଇଟା ହେଲା ଏକ୍ଜିଟ୍। ଦର୍ଶନ କରିସାରିଲା ପରେ ଆମେ ଲେଫ୍ଟ, ମେଢ଼ର ଠିକ୍ ବାଁ ପଟେ ଆମେ ବାହାରିଲୁ ବାହାରକୁ। ବାହାରେ ଦେଖନ୍ତୁ, ବହୁତ ସାରା ଷ୍ଟଲ୍ସ ଅଛି। ଯେମିତି କହୁଥିଲି ଖାଇବା ଷ୍ଟଲ୍, ଏଠି ମଥୁରା କେକ୍ର ଗୋଟେ ଷ୍ଟଲ୍ ଅଛି। ଆଉ ଏମିତି ଛୋଟ ପିଲାଙ୍କ ଖେଳନା ଏସବୁ ଦୋକାନ ବହୁତ ସାରା ଥାଏ ସେଠି, ଦେଖିପାରୁଥିବେ ସମସ୍ତେ। ସବୁ ଝିଅମାନଙ୍କର ଯେଉଁ ଲେଡ଼ିଜ୍ ଚୁଡ଼ି ଆଉ ସବୁ ଇୟରିଙ୍ଗସ୍ ସବୁ ଦୋକାନ ବି ଥାଏ ବହୁତ।
ତ ଏବେ ୟାଙ୍କର ଆଟାକ୍ ଅଛି ମୋମୋ ଉପରେ।
ଏଇଟା ଯେମିତି ଅଛି।
ଯୁଆଡ଼େ ବି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ମୋମୋ ଦେଖିଲା ମାନେ ୟାଙ୍କର ସବୁ ଜିନିଷର ବ୍ରେକ୍ ନେବାକୁ ପଡ଼ିବ। ତ ଏବେ ଆମେ ଏଇଠି ମୋମୋ ଖାଉଥିଲୁ। ଭେଜ୍ ମୋମୋସ୍ ଥିଲା, ଚିକେନ୍ ମୋମୋସ୍ ବି ଥିଲା। ଆମେ ଭେଜ୍ ଟ୍ରାଏ କଲୁ ଆଉ ଭେଜ୍ ର ଟେଷ୍ଟ ଠିକ୍ଠାକ୍ ଥିଲା, ଭଲ ଥିଲା ଟେଷ୍ଟ। ଏଇଟା ଆମେ ଗାଡ଼ି ଭିତରୁ ହିଁ ଆପଣଙ୍କୁ ଦେଖାଉଛୁ। ଯେମିତି ଦେଖୁଛନ୍ତି, ଏଇଟା ବୋମିଖାଲ ମଣ୍ଡପ ଅଛି, ଦୁର୍ଗା ପୂଜା ମଣ୍ଡପ।
ଗାଡ଼ି ପାର୍କିଂ କରିବା।
ଆଉ ଗାଡ଼ି ପାର୍କିଂ ପାଇଁ ଏଠି ଜାଗା ନଥିଲା, ଗାଡ଼ି ରାସ୍ତାରେ ଚାଲିଥିଲା, ବହୁତ ଭିଡ଼ ଥିଲା ତ ସେଥିପାଇଁ ହଁ, ତ ଏଇଠୁ ଆମେ ଦେଖେଇଛୁ।
ଏଇଠୁ ହିଁ ଦର୍ଶନ କରିଦେବା।
ଦେଖନ୍ତୁ, ଏଇଟା ବୋମିଖାଲ ପୂଜା ମଣ୍ଡପ।
ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। ତ ଗାଡ଼ି ପାର୍କିଂ ପାଇଁ ସୁବିଧା ନାହିଁ, ତ ସେଇଠୁ ଆମେ ଦୂରରୁ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଦେଖିବା।
ଧନର ମୋର, ବାବାଙ୍କର ମୋର, ଧନ ଯାଉଥିଲୁ ମୋଟରସାଇକେଲରେ, ଗୋଟେ ପିଲା ମୋବାଇଲ ଦେଖୁଛି।
ଏଇଟା ତ ମେନ୍ ଗେଟ୍ଟା। ଚାଲନ୍ତୁ ଭିତରୁ ଦେଖିବା କେମିତି ହେଇଛି। ବାପରେ, ଭିଡ଼, ବହୁତ ଲୋକ ନା?
ବହୁତ ବହୁତ ଭିଡ଼ ଥିଲା। ଏଇଟା ବରମୁଣ୍ଡା ପଡ଼ିଆ ତ?
ହଁ, ବରମୁଣ୍ଡା। ଆଉ ବହୁତ ସୁନ୍ଦର ହେଇଛି ମେଢ଼ଟା। ତ ଚାଲନ୍ତୁ, ମୋ ପାଖରେ ଦେଖାଉଛି ଆପଣଙ୍କୁ କେମିତି ହେଇଛି ଭିତର। ତ ଦେଖିପାରୁଥିବେ, ସେଲ୍ଫି ନେବା ଚକ୍କରରେ ଭିଡ଼ିଓ ଅନ୍ କରିଦେଇଥିଲି। ସମସ୍ତେ ପୋଜ୍ ଦେବାରେ ବ୍ୟସ୍ତ, ବଟ୍ ମୁଁ ଭିଡ଼ିଓ ଅନ୍ କରିଦେଇଛି। ମୁଁ ଚନ୍ଦନ ପଛଆଡ଼େ ହାଇ ମାଇଲେଣି। ତ ଚାଲନ୍ତୁ ଆମେ ପାଖରୁ ଦେଖିବା। ମା ଆଗରେ ଚାଲିଛନ୍ତି, ମୁଁ ପଛରେ। ବରମୁଣ୍ଡା ଦୁର୍ଗା ପୂଜା କମିଟି। ତିନିଆଡ଼େ ତିନିଟା ପତାକା ଲାଗିଛି। ୱାଓ, ଯୋଉ ମୂର୍ତ୍ତି ଗୁଡ଼ା ବଢ଼ିଆ ବନେଇଛନ୍ତି। ଭିତରେ ବହୁତ ସାରା ରଙ୍ଗୀନ ରଙ୍ଗୀନ ଲାଇଟ୍, ଗ୍ରୀନ୍, ରେଡ୍, ବ୍ଲୁ ସବୁ ଲାଇଟ୍ ଜଳୁଛି। ଭିଡ଼ରେ ମୋବାଇଲ ହଲି ଯାଉଛି, ଦେଖେଇ ହେଉନି ଭଲକି। ଯେତେ ଟ୍ରାଏ କରିବି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା।
ଭୁବନେଶ୍ୱରର ଅବସ୍ଥା ବି କଟକ ଭଳିଆ ହେଇଗଲାଣି। ପାର୍କିଂ ପାଇଁ ଜମା ସୁବିଧା ନାହିଁ। ତ ଏଇ ମେଢ଼ ବି ଆମେ ଦୁର୍ଭାଗ୍ୟବଶତଃ ଦେଖିପାରିଲୁନୁ, ବାହାରୁ ହିଁ ଦେଖୁଛୁ। ଏଟା ନୟାପଲ୍ଲୀ। ତ
ଏଇଟା ବା ଆମ କ'ଣ କହୁଛନ୍ତି ନୟାପଲ୍ଲୀ।
ଚାଲନ୍ତୁ ଯିବା। ତ ଦେଖିବା, ଚାଲ କ'ଣ ଖାଇବା ପିଇବା ଟିକେ କରିଦେବା, ଭୋକ ବି ବହୁତ କଲାଣି।
ଏଇଠି ବଡ଼ ମେଢ଼ ହୁଏ।
ଯେହେତୁ ଆଜି ବାବା ମା ଆମର ପୂଜାରେ ବସନ୍ତି, ତ ଆମେ ଶ୍ରୀ ଜଗନ୍ନାଥ 56 ଭୋଗ ପାଖରେ ଅଟକିଲୁ ଖାଇବା ପାଇଁ।
ଅନ୍ଧାର ଦେଖାଯାଉଛି।
ଆଉ ଏଠି ବିନା ପିଆଜ ରସୁଣ, ଅରୁଆ ଭାତ, ଡାଲମା, ଚାଲ ଖାଇବା ଆଉ।
ଚାଲ।
ବାବାଙ୍କର ଆମେ ଗଲେ ପୁରା।
ତ ଚନ୍ଦନ ଅର୍ଡ଼ର କରିଥିଲେ ଦୋସା, ମୋ ମା ବି ଅର୍ଡ଼ର କରିଥିଲେ ଦୋସା, ମୁଁ ଅର୍ଡ଼ର କରିଥିଲି ଭାତ, ଅରୁଆ ଅନ୍ନ, ଡାଲମା, ଖଟା। ଆଉ ମୋତେ ଦୋସା ଏତେ ଭଲ ଲାଗେନି, ତ ବାବା ବି ଅର୍ଡ଼ର କରିଥିଲେ ଦୋସା। ସୋ ଆମେ ଏବେ ଖାଇଦେଇକି ବାହାରିଯିବୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ସମୟ ରାତି 10ଟା ହେଲାଣି। ବାଟରେ ବହୁତ ଜୋରେ ଟ୍ରାଫିକ୍ ଥିଲା। ଦୁର୍ଗା ପୂଜା ପାଇଁ ବହୁତ ଜୋରେ ଭିଡ଼ ଥିଲା ଭୁବନେଶ୍ୱରରେ, ତ ଲେଟ୍ ହେଇଗଲା ଆଉ ବହୁତ ଥକି ବି ଗଲୁ, ମୁଁ ଟାୟାର୍ଡ଼ ଲାଗିଲାଣି। ତ ଆମେ ଏବେ କ'ଣ କରିବା?
ଆମେ ଏବେ ଆଜିର ବ୍ଲଗ୍କୁ ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଜି ବହୁତ ବର୍ଷା ହେଉଥିଲା। ଏଠୁ ଗଲାବେଳେ ରାସ୍ତାରେ ବି ଭିଡ଼ ଥିଲା ଏଠି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ଆମେ ଫେରିଲା ବେଳେ ସମସ୍ତଙ୍କର ପ୍ରିୟ ସୁର ଅଜାଙ୍କ ସହିତ ଭେଟ ହେଇଗଲା। ଟ୍ରାଫିକ୍ରେ ଭେଟ ହେଲା, ତାଙ୍କ ଗାଡ଼ି ଥିଲା ସାଇଡ଼୍ରେ, ତ ସୁର ଅଜାଙ୍କ ସହିତ ଦେଖା ହେଇଗଲା। ତ ଏଇଟା ଗୋଟେ ମେମୋରେବଲ୍ ହେଇଗଲା ଆଜିର ଟ୍ରିପ୍। ଆଉ ଦୁଇ ତିନିଟି ଭଲ ପେଣ୍ଡାଲ ବୁଲିଲୁ, ଯେମିତିକି ରସୁଲଗଡ଼, ବୋମିଖାଲ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ତ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କରିବା ଭୁଲିବେନି।
ସବସ୍କ୍ରାଇବ୍ କରନ୍ତୁ।
So good Night and happy Dussehra କହିଦିଅ।
Thank you. happy ଦଶହରା ସମସ୍ତଙ୍କୁ।
ହାପି ଦଶହରା।